Hereby named to leave the house immediately. What are you doing? Mr. Derek O'Brien, you have committed breach of privilege. Mr. Derek O'Brien to leave the house immediately. I hereby name Shri Derek O'Brien. Derek O'Brien is hereby named to leave the house immediately. What are you doing? Mr. Derek O'Brien, you have committed breach of privilege. Mr. Derek O'Brien to leave the house immediately. Mr. Derek O'Brien to leave the house immediately. The house is not in order.
सबने उसको कंडेम किया है। बहुत ही दुर्भाग्यपूर्ण घटना है, इसमें कहीं दो मत नहीं है। और आपने इसके तुरंत इसका संज्ञान लेते हुए इस मामले की पूरी जांच का जो है आदेश दे दिया है। मैं समझता हूं कि भविष्य में हम सारे सांसद, चाहे वो पक्ष के हों अथवा प्रतिपक्ष के हों, सभी को सावधानी बरतने की आवश्यकता है, ताकि जिनको भी हम पास देते हैं ऐसे व्यक्ति को पास न दिया जाए जो जाकर इस प्रकार की अराजक स्थिति संसद भवन के अंदर पैदा कर दे। यह हम सभी को, केवल सत्ता पक्ष ही नहीं बल्कि दूसरे पक्ष के लोगों को भी यह सावधानी बरतने की जरूरत है। और आपने तुरंत संज्ञान लेकर इस मामले का, अध्यक्ष महोदय, आपने जांच का आदेश दिया है और अन्य भी जो प्रिकॉशन भविष्य में लिए जा सकते हैं वह लिए जाएंगे। और अध्यक्ष महोदय, आपकी जानकारी में मैं यह भी लाना चाहता हूं कि यह हमारा ये पुराना संसद भवन है, उसमें भी इस प्रकार से बराबर जैसे नारेबाजी की घटनाएं और पेपर फेंकना और तरह तरह की जंपिंग की घटनाएं पिछले जो हमारा पहले का पार्लियामेंट है उसमें भी पहले हो चुकी हैं। मैं समझता हूं कि सभी को मिलकर इस घटना को कंडेम करना चाहिए और जांच रिपोर्ट जो आपने दी है और साथ ही भविष्य में क्या क्या प्रिकॉशंस लिए जाने चाहिए इसका भी आपने निर्देश दिया है अध्यक्ष महोदय। तो मैं समझता हूं कि इस प्रकार से इस संसद के अंदर अराजक स्थिति पैदा करने का कोई औचित्य नहीं है।
ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। କାଲିର ସେ ଘଟଣା ଏବଂ ସଂସଦ ଭବନ ଉପରେ ଇଏ ଆକ୍ରମଣ କୋଉଠି ନା କୋଉଠି ଗୋଟେ ବଡ ସୁରକ୍ଷାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଆକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ କିଛି ସମୟ ତଳେ ଆପଣ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯେଉଁଭଳି ଭାବରେ କାଲି ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ସଂସଦ ଭବନ ଉପରେ ଆକ୍ରମଣ ହୋଇଛି, ତାକୁ ଦୃଷ୍ଟି ଆଗରେ ରଖି ଦେଶର ସୀମା କଥା କହିବା, ଦେଶର ସୁରକ୍ଷା କଥା କହିବା, ତାକୁ ନେଇକି ଏବେ ବିରୋଧୀ ବି ପ୍ରଶ୍ନ କଲେଣି। ଆପଣ ଆକୁ କେମିତି ଦେଖୁଛନ୍ତି?
ଯେଉଁଭଳି ଭାବରେ ଗତକାଲି ଦି ଜଣ ଅନୁପ୍ରବେଶକାରୀ ଲୋକସଭା ଚାମ୍ବର ମଧ୍ୟକୁ ଲମ୍ଫ ପ୍ରଦାନ କଲେ ଏବଂ ଯାହା କଲେ, ତାପରେ ଗ୍ୟାସ ଛାଡ଼ିଲେ, ଇଏ କଲେ, ସେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ସୁରକ୍ଷା ଏବଂ ଦେଶର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଏଥିରେ ସନ୍ଦେହ ନାହିଁ। ଏବଂ ସଦସ୍ୟମାନଙ୍କର, ବିରୋଧୀ ସଦସ୍ୟମାନଙ୍କର ଉଦ୍ବେଗ ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ ଏବଂ ଆଗରୁ ଥରେ ପାର୍ଲାମେଣ୍ଟ ଉପରେ ଆଟାକ୍ ହେଇସାରିଛି ଏବଂ ନୂଆ ପାର୍ଲାମେଣ୍ଟ ହେଲା ପରେ ତାର ସିକ୍ୟୁରିଟି ବ୍ୟବସ୍ଥା ବାବଦରେ ବିସ୍ତୃତ ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ ଏଭଳି ଘଟଣା କେମିତି ଘଟି ପାରିଲା, କେମିତି ସେ ଦି ଜଣ ଗ୍ୟାସ କ୍ୟାନିଷ୍ଟର ଧରିକିରି ପାର୍ଲାମେଣ୍ଟରେ ପ୍ରବେଶ କରିପାରିଲେ, ଯେତେବେଳେ କି ଏତେ କଡା ସୁରକ୍ଷା ବ୍ୟବସ୍ଥା ରହିଛି, ତିନି ତିନି ଥର ତାଙ୍କୁ ଫିଜିକାଲ ଫ୍ରିସ୍କିଂ ର ବ୍ୟବସ୍ଥା ଅଛି, ତା ସତ୍ତ୍ୱେ ସେମାନେ କେମିତି ଗ୍ୟାସ କାନିଷ୍ଟର ନେଇକିରି ଭିତରକୁ ଯାଇପାରିଲେ ଲୋକସଭା ସଦନକୁ, ସେଟା ନିଶ୍ଚିତ ଭାବରେ ଗୋଟେ ଗଭୀର ଉଦ୍ବେଗର ବିଷୟ। ଏବଂ ସେ ବିଷୟରେ ବିପକ୍ଷ ଦଳର ସଭ୍ୟମାନେ ଗୃହରେ ପାଟିତୁଣ୍ଡ କରିବା ଏବଂ ସରକାରଙ୍କଠୁ ବୟାନ ଆଶା କରିବା ମୁଁ ଭାବୁଛି ଯଥାର୍ଥ ଦାବି। ଏବଂ ସରକାର କାହିଁକି ଏ ବିଷୟରେ ବକ୍ତବ୍ୟ ରଖିବା ପାଇଁ କୁଣ୍ଠା ପ୍ରକାଶ କରୁଛନ୍ତି ମୁଁ ବୁଝିପାରୁନାହିଁ। ସରକାର ଯୋଉ ଯୁକ୍ତି ବାଢୁଛନ୍ତି ଯେ ଲୋକସଭାର ସୁରକ୍ଷା ଦାୟିତ୍ୱ ହଉଛି ଲୋକସଭା ସେକ୍ରେଟାରିଏଟର, କେନ୍ଦ୍ର ସରକାରଙ୍କର ନୁହେଁ, ମୁଁ ଭାବୁଛି ଏଇଟା ଗୋଟେ ବିତଣ୍ଡା ଯୁକ୍ତି। ସରକାର ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଗୃହମନ୍ତ୍ରୀ, ସଦନ ଭିତରେ ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷ ରଖିବା କଥା, ବୟାନ ଦବା କଥା ଏବଂ ସେଥିପାଇଁ ଯୋଉ ଦାବି ଉଠୁଛି ବିପକ୍ଷ ଦଳ ତରଫରୁ ସେଟା ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ।
ଏବଂ ଶ୍ରୀଯୁକ୍ତ ସାହୁ, ଯାହା ବର୍ତ୍ତମାନ ସ୍ଥିତି ରହିଛି ଏବଂ ସଂସଦ ପରିସରରେ ବର୍ତ୍ତମାନ ସ୍ଥିତିକୁ ଆହୁରି କଡ଼ାକଡ଼ି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ମକର ଦ୍ୱାର ଦେଇ ସାଂସଦମାନଙ୍କୁ ପଶିବା ପାଇଁ ଅନୁମତି ଦିଆଯାଇଛି। ସବୁବେଳେ ଆମେ ଦେଖେ ଯେତେବେଳେ କୌଣସି ଘଟଣା ଘଟିଯାଏ, ଘଟଣା ପରେ ରିଆକ୍ସନ ଘଟେ, ନିଆଁ ଲାଗିଯିବା ପରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କଥା ଉଠେ ଏବଂ ସଂସଦ ଭବନରେ ଇଏ ଘଟଣା ଘଟିବା ପରେ ସୁରକ୍ଷା ବ୍ୟବସ୍ଥା ନେଇକି ପ୍ରଶ୍ନ ଉଠିଲା। ଇଣ୍ଟେଲିଜେନ୍ସ ଏଠି କାହିଁକି ଫେଲ୍ ମାରିଲା? ପୂର୍ବରୁ ଏ ବାବଦରେ କେମିତି ସୂଚନା ନଥିଲା?
ଦେଖନ୍ତୁ, ସବୁ ମୁଁ ଯାହା ଯେତିକି ତାକୁ ଅନୁଧ୍ୟାନ କରିଛି, ସବୁ ବ୍ୟବସ୍ଥା ଅଛି, ଫିଜିକାଲ ଫ୍ରିସ୍କିଂ ର ବ୍ୟବସ୍ଥା ଅଛି, କିନ୍ତୁ ଯୋଉ ବ୍ୟବସ୍ଥା ରହିଛି ତାକୁ କଡାକଡି ଭାବରେ ପାଳନ କରା ଯାଇ ନାହିଁ, ଯୋଉଥିପାଇଁ କି ଏଭଳି ଗୋଟେ ଘଟଣା ସମ୍ଭବ ହେଲା। ଏବଂ ଜୋତା ଖୋଲିକିରି ଆଜିଠୁ ଚେକ୍ କରୁଛନ୍ତି, କିନ୍ତୁ ସେଇଟା ଆଗରୁ ମଧ୍ୟ କରିବାର ଥିଲା, ଯୋଉଥିପାଇଁ କି କାଲିର ଘଟଣା ଘଟି ପାରିଲା।
ଆଜ୍ଞା, ଆଜିଠୁ ଚେକିଂ।
ଏବଂ ଠିକ ଅଛି, ଗୋଟେ ଘଟଣା ଘଟିଲା ପରେ ବ୍ୟବସ୍ଥାର ପୁନର୍ମୂଲ୍ୟାୟନ ହବ, ସିକ୍ୟୁରିଟି ବ୍ୟବସ୍ଥାରେ କୋଉଠି ଲୁପହୋଲ ରହିଯାଇଛି ତାକୁ ବନ୍ଦ କରିବାକୁ ଚେଷ୍ଟା କରାଯିବ, କିନ୍ତୁ ତା ସତ୍ତ୍ୱେ ଯୋଉ ବ୍ୟବସ୍ଥା ବି ଅଛି ସେଇଟା କାହିଁକି କଡାକଡି ଲାଗୁ କରାଗଲା ନାହିଁ ଏବଂ ସେଥିପାଇଁ ଦାୟିତ୍ୱ।
ଶ୍ରୀଯୁକ୍ତ ସାହୁ, ଏପଟେ ଯଦି ଆମେ ତଦନ୍ତ ଉପରେ ଟିକେ ନଜର ପକାଇବା, ଯୋଉ 6 ଯୁବକ ଯୁବତୀଙ୍କ କଥା କୁହାଯାଉଛି, ଯୋଉମାନେ ସଂସଦ ଭିତରେ ଏବଂ ସଂସଦ ପରିସରରେ ବାହାରେ ଯେଉଁଭଳି ଭାବରେ କାଲି ହଙ୍ଗାମା କଲେ, ଯେଉଁଭଳି ଭାବରେ କାଲି ଆକ୍ରମଣ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଆୟୋଜନ କରାଯାଇଥିଲା, ଯାହାକି ସଫଳ ଠିକ ଭାବରେ ହୁଏତ ହୋଇ ନ ପାରିଥାଏ, ସେମାନଙ୍କ ବାବଦରେ ଆପଣ କଣ କହିବେ? ଇଏ ଯୋଉ 6 ଜଣଙ୍କ କଥା କୁହାଯାଉଛି, ଏମାନେ ଅଲଗା ଅଲଗା ରାଜ୍ୟର, ଭିନ୍ନ ଭିନ୍ନ ରାଜ୍ୟର ହୋଇ ମଧ୍ୟ ଏମାନେ ଗୋଟିଏ ଜାଗାରେ କନେକ୍ଟ ହେବା, ଗୋଟିଏ ପ୍ଲାନିଂ କରିବା, ଗୋଟିଏ ସୋସିଆଲ ମିଡିଆ ସାଇଟ୍ରେ ଏମାନେ ସମସ୍ତେ ସେଠାରେ ରହିବା, ୟାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଇଏ ଲମ୍ବା ପ୍ଲାନିଂ ପରେ ହିଁ ଏଇଟା ସମ୍ଭବ ହେଇଛି, ହଠାତ୍ ଗୋଟେ ଦିନରେ ବା ଗୋଟେ ରାତିରେ ହେଇନାହିଁ। ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସିଛି ସେଥିରୁ ଜଣାପଡୁଛି ଯେ ବର୍ଷେ ଦେଢ ବର୍ଷ ତଳୁ ସେମାନେ ପରସ୍ପର ସହିତ କଥାବାର୍ତ୍ତା ଏଇ ବିଷୟରେ ଆରମ୍ଭ କଲେଣି ଏବଂ ବଜେଟ ସେସନ ଯେତେବେଳେ ଚାଲିଥିଲା ସେତେବେଳେ ତାଙ୍କ ଭିତରୁ 2 ଜଣ ଯାଇକି ରେକି ମଧ୍ୟ କରିସାରିଛନ୍ତି। ଅଥଚ ୟା ସତ୍ତ୍ୱେ କେମିତି ଇଣ୍ଟେଲିଜେନ୍ସ ଏଜେନ୍ସି ମାନଙ୍କର କୌଣସି ସୂଚନା ପାଇପାରିଲେନି, କିଛି ଟେର ପାଇପାରିଲେନି, ସେ ଗୋଟେ ବଡ ଆଶ୍ଚର୍ଯ୍ୟର ବିଷୟ।
ଓକେ, ଏ ବାବଦରେ ବର୍ତ୍ତମାନ ତଦନ୍ତ ମଧ୍ୟ ଚାଲିଛି ଏବଂ 5 ଅଭିଯୁକ୍ତଙ୍କ ବିରୁଦ୍ଧରେ ୟୁଏପିଏରେ ମାମଲା ମଧ୍ୟ ରୁଜୁ କରିଛି ଦିଲ୍ଲୀ ପୋଲିସ। ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।